ଜୟ ହିନ୍ଦ। ଆମେ ମିଡିଭାଲ ହିଷ୍ଟ୍ରିର ଗୋଟେ ପାର୍ଟ ସାରିଥିଲେ ଅଧା କୋଶ୍ଚିନ୍, ଆଉ ଗୋଟେ ପାର୍ଟ ଆଜି ମିଡିଭାଲ ହିଷ୍ଟ୍ରି ଓଡ଼ିଶା ଜିକେ ସରିବ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଭୋଇ ଡାଇନେଷ୍ଟିର 55 number question: When was the Bhoi dynasty founded? Who was its founder? ମାନେ କେବେ ଫାଉଣ୍ଡ ହେଲା ଏବଂ ତାର ଫାଉଣ୍ଡର କିଏ ଥିଲେ? ତ ଆନ୍ସର ହେବ ଅପସନ୍ ବି, 1541 AD, 1541। Gobinda Bidyadhar ହେଉଛନ୍ତି ଫାଉଣ୍ଡର ଅଫ୍ ଭୋଇ ଡାଇନେଷ୍ଟି। ମନେ ରଖିବେ, ଗୋବିନ୍ଦ ବିଦ୍ୟାଧର ଫାଉଣ୍ଡର, 1541ରେ ଫାଉଣ୍ଡ ହେଇଥିଲା ଭୋଇ dynasty. Next question, Govinda Vidyadhar sign a treaty with which empire during the formation of Bhoi dynasty? ତ କାହା ସହିତ ଟ୍ରିଟି ସାଇନ୍ କରିଥିଲେ ଗୋବିନ୍ଦ ବିଦ୍ୟାଧର? ନା ସୁଲତାନ ଅଫ ଗୋଲକୋଣ୍ଡା। ସୁଲତାନ ଅଫ ଗୋଲକୋଣ୍ଡା ସହିତ ଟ୍ରିଟି ସାଇନ୍ କରିଥିଲେ, ତାପରେ ଫର୍ମେସନ ହୋଇଥିଲା ଭୋଇ ଡାଇନେଷ୍ଟି। ବୁଝିଲା? Next question, who declared himself the ruler in 1560 after the killing two Bhoi kings during the Bhoi dynasty reign? କିଏ କିଲ୍ କରିକି ମାନେ ନିଜକୁ ଡିକ୍ଲେୟାର କରିଥିଲା ଭୋଇ ଡାଇନେଷ୍ଟିର? ସେ ହେଉଛି ମୁକୁନ୍ଦ ଦେବ। କିଏ? ମୁକୁନ୍ଦ ଦେବ ହେଲା। ଲାଷ୍ଟ ରୁଲର ଯିଏ ଥିଲା ଭୋଇ ଆମର କି ରଘୁରାମ ଛୋଟରାୟ, ରଘୁରାମ ଛୋଟରାୟ, ତାକୁ କିଲ୍ କରିକି ମୁକୁନ୍ଦ ଦେବ ତାଙ୍କର କ'ଣ ଡାଇନେଷ୍ଟି, ଯେଉଁ ଚାଲୁକ୍ୟ ଡାଇନେଷ୍ଟି ସେ ଥିଲା, ସେ ତାର ଏମ୍ପାୟାର ମାନେ ରୁଲର ହେଇଥିଲା। ବୁଝିଲା? ଭୋଇ ଡାଇନେଷ୍ଟିର ଲାଷ୍ଟ ରୁଲର ଯିଏ ଥିଲା କିଏ ଆମର ଥିଲା ରଘୁରାମ ଛୋଟରାୟ, ତାକୁ କିଲ୍ କରିଥିଲା, ତାପରେ ନିଜକୁ ରାଜା ବୋଲି ଘୋଷଣା କରିଥିଲା 1560ରେ। ବୁଝିଲା? Next question, which Muslim ruler attacked Khordha in 1568 AD, leading to the death of the Mukunda Deva and the Muslim control over Odisha? କୋଉ ମୁସଲିମ ରୁଲର ଆଟାକ୍ କରିଥିଲା ଖୋର୍ଦ୍ଧାକୁ 1568ରେ ହେଲା, leading to the death of Mukunda Deva? ନା ସୁଲେମାନ ଖାନ କରନୀ ହେଲା। ମୁକୁନ୍ଦ ଦେବଙ୍କ ଡେଥ୍ ହେଇଥିଲା, ସେ ଯୋଉ କିଏ ଆକ୍ରମଣ କରିଥିଲା? ସୁଲେମାନ ଖାନ କରନୀ। ଇଏ ଥିଲା ଆଫଗାନ ସୁଲତାନ ଅଫ ବେଙ୍ଗଲ ହେଲା। ଆଫଗାନ ସୁଲତାନ ଅଫ ବେଙ୍ଗଲ ଥିଲା। ତାପରେ ସିଏ ଏଷ୍ଟାବ୍ଲିଶ କରିଥିଲା ମୁସଲିମ ରୁଲ୍। କୋଉଠି? ଆମ ଓଡ଼ିଶାରେ ମୁସଲିମ ରୁଲ୍ ଫାଷ୍ଟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ମାନେ ଏଷ୍ଟାବ୍ଲିଶ କରିଥିଲା। ତାପରେ ତାର ଯୋଉ ଥିଲା ଜେନେରାଲ, ତାର ଥିଲା ସୁଲେମାନ ଖାନ କରାନୀର ଜେନେରାଲ ଥିଲା କ'ଣ? କଳା ପାହାଡ଼ ହେଲା ନା ଶୁଣିଥିବେ, କଳା ପାହାଡ଼ ତାର ଜେନେରାଲ ଥିଲା। ସେ ହିଁ ଆଟାକ୍ କରିଥିଲା ଓଡ଼ିଶା। ଫାଷ୍ଟ ମୁସଲିମ ଆଟାକ୍ କୁହନ୍ତି କିଏ? ଆମ ଜେନେରାଲ ଯୋଉ କଳା ପାହାଡ଼ ଆଟାକ୍ କରିଥିଲା ତ ସୁଲେମାନ ଖାନ କରାନୀର। Next question 59, during the rule of question 59, during the rule of Bhoi dynasty, which significant Hindu temple were destroyed, leading to the decline of Odia literature? କୋଉ ହିନ୍ଦୁ ଟେମ୍ପଲ ମାନେ ଡେଷ୍ଟ୍ରୟ କରିଥିଲେ? ସନ୍ ଟେମ୍ପଲ ଆଉ ଜଗନ୍ନାଥ ଟେମ୍ପଲ ହେଲା। ସନ୍ ଟେମ୍ପଲ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଉ ଜଗନ୍ନାଥ temple Puri. Next question 60 number, consider the following statement about the Bhoi dynasty in Odisha. କୋଉ ଷ୍ଟେଟମେଣ୍ଟ ଠିକ୍ ଅଛି ଭୋଇ ଡାଇନେଷ୍ଟି ଉପରେ ଦେଇଛି ଦୁଇଟା statement. Odisha came under Muslim control in 1568 AD after the death of Mukunda Deva. Mukunda Deva death ପରେ 1568ରେ କ'ଣ ମୁସଲିମ ଆସିଲେ। ଠିକ୍ ଅଛି। ତ the Bhoi dynasty faced many internal rebellion, ମାନେ ଇଣ୍ଟରନାଲ ତାଙ୍କର ଚାଲିଥିଲା ପ୍ରୋବ୍ଲେମ୍ ହେଲା, ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଇଣ୍ଟରନାଲ ପ୍ରୋବ୍ଲେମ୍ ଥିଲା ଭୋଇ ଡାଇନେଷ୍ଟିରେ। ତ ଦୁଇଟା ଯାକ ଠିକ୍ ହେବ, both I and double I the correct statement. Next question ହେଉଛି କରନୀ ଡାଇନେଷ୍ଟି ଆମର ଦେଇଛି 61, when did Odisha come under the rule of the Karani dynasty? କେଉଁ ମସିହାରେ କରନୀ ଡାଇନେଷ୍ଟି ରୁଲ୍ କଲେ ଓଡ଼ିଶାରେ? ନା 1568 ଏଡିରେ। Next question, who was the first ruler to establish the Muslim rule Odisha under the Karani dynasty? କିଏ ଫାଷ୍ଟ ରୁଲର ଥିଲେ ଯିଏ କରନୀ ଡାଇନେଷ୍ଟି ରୁଲ୍ କରିଥିଲା? ସଲୈମନ କ'ଣ ସୁଲିମନ ଖାନ କରନୀ, ସୁଲିମନ ଖାନ କରନୀ ହେଲା, ଯେଉଁ ତାର ଜେନେରାଲ ଥିଲା କଳା ପାହାଡ଼। Next question, who was the first Muslim ruler of Odisha? First Muslim ruler of Odisha ସେ ହେଉଛି ସୁଲେମାନ କରନୀ କହିଲି, ଏ ଯେଉଁ ପରୀକ୍ଷା ପଡ଼ିଥିଲା OSSC 2023ରେ ହେଲା। Which city did Sulaiman Khan Karani transfer as capital in Odisha? ତା କ୍ୟାପିଟାଲ ଟ୍ରାନ୍ସଫର କରୁଥିଲା କୋଉଠି? ନା ତଣ୍ଡା ହେଲା। ତଣ୍ଡାଟା ଗୋଟେ ଆମର ଡେଷ୍ଟ୍ରୟ ହେଇଗଲାଣି, ୱେଷ୍ଟ ବେଙ୍ଗଲର ଗୋଟେ ସହର ଥିଲା, ଯୋଉଟାକି 1826ରେ ଗୋଟେ ଫ୍ଲଡ୍ ଆସିଥିଲା ସେଠି, ସେ ଡେଷ୍ଟ୍ରୟ ହେଇଯାଇଛି ସେ ଜାଗାଟା ତଣ୍ଡା, ଯୋଉଟାକି ୱେଷ୍ଟ ବେଙ୍ଗଲ। ଏବେ ପ୍ରେଜେଣ୍ଟରେ ଗୋଟେ ତଣ୍ଡା ଅଛି ଉତ୍ତରପ୍ରଦେଶ, ସେଇଟା ଭାବିବେନି ହେଲା, ଏ ତଣ୍ଡାଟା ହେଉଛି ୱେଷ୍ଟ ବେଙ୍ଗଲ ଥିଲା। Next question, who was the appointment governor of Odisha and Puri under the rule of Sulaiman Khan Karani? କିଏ ଆପଏଣ୍ଟମେଣ୍ଟ ଥିଲେ governor of Odisha and Puri? ସେ ଥିଲେ ଲୋଧି ଖାନ ଆଣ୍ଡ କୁତୁଲ ଖାନ ଲୋହାନୀ ବା ନୋହାନୀ ହେଲା, ଲୋଧି ଖାନ ଆଉ କୁତୁଲ ଖାନ ଲୋହାନୀ। Next question 66, what event led the shift to power from the Karani dynasty to the Mughal in Odisha? ଆମର କୋଉ ବ୍ୟାଟେଲ ପରେ ପାୱାର ହେଇଥିଲା ମୁଗଲକୁ, ମାନେ ପାୱାରଟା ଦିଆଯାଇଥିଲା କୋଉ? Battle of Rajmahal. Battle of Rajmahal, ଯୋଉଟାକି ପ୍ରେଜେଣ୍ଟ ଅଫ୍ ଝାଡ଼ଖଣ୍ଡ ଅଛି ଏ ଜାଗାଟା, present of Rajmahal, present of Jharkhand ହେଲା। କାହା କାହା ଭିତରେ ହେଇଥିଲା? ଦାଉଦ ଖାନ ଭର୍ସେସ୍ ମୁଗଲ ହେଲା। ମୁଗଲ ଯୋଉ ଥିଲେ ଆକବର ସେତେବେଳେ ଥିଲା 1576ରେ ସେତେବେଳେ ବ୍ୟାଟେଲଟା ହେଇଥିଲା। Next question 67, what role did Kalapahad, a Hindu general of Suleiman Karani, play during the Karani dynasty rule in Odisha? Answer କ'ଣ ହେବ ନା he brought large scale destruction to temple. ସେ ବହୁତ ସାରା କଳାପାହାଡ଼ କ'ଣ କରିଥିଲା? ବହୁତ ସାରା ହିନ୍ଦୁ ଯେଉଁ ଟେମ୍ପଲ ଥିଲା ସବୁ ଡେଷ୍ଟ୍ରୟ କରିଥିଲା ହେଲା, ଆଉ victory of the Karani dynasty establish କରିଥିଲା।
Next question 68. What are the decisive battle that led to the downfall of Daud Khan Karrani and the end of the Karrani rule in Odisha? କହିଲି ଏବେ ହେଲା, ଦାଉଦ ଖାନ ଯୋଉ ବ୍ୟାଟଲ ଅଫ ରାଜମହଲ ହେଲା, Battle of Rajmahal. Next question, which of the following not a characteristic of the Karrani dynasty rule in Odisha? କୋଉଟା character ନୁହେଁ? It was a period of religious intolerance ନାହିଁ। It was a period of economic decline, not a characteristic ହେଲା। Characteristic ଥିଲା religious, economic, political, ତ ଏଟା cultural revival କିଛି ନଥିଲା। ଏଇଟା answer. It was a period of cultural revival କିଛି ନଥିଲା ଏଥିରେ। Then when did the Battle of Rajmahal took place? କହିଛି ହେଲା, ରାଜମହଲ କେବେ ହେଇଥିଲା? 1576ରେ ହେଲା। ଦାଉଦ ଖାନ ଭର୍ସେସ୍ ମୁଗଲ ଏମ୍ପାୟାର ଥିଲା, ଆକବର ଥିଲେ, ସେତେବେଳେ ହେଇଥିଲା ଦାଉଦ ଖାନ ଭର୍ସେସ୍ ମୁଗଲ। 1576ରେ ହେଇଥିଲା Battle of Rajmahal, present of Jharkhand ଯାଉଛି। ନେକ୍ସଟ ହେଉଛି Mughal dynasty in Odisha. When did the Mughal dynasty conquer Odisha? Mughal କେବେ କନକ୍ୱର କଲେ ଓଡ଼ିଶାକୁ? 1593 ଏଡିରେ, 1593 ଏଡିରେ ହେଲା। Who become the under the rule of Odisha after Daud Khan? Daud Khan ପରେ କିଏ ରୁଲ୍ କଲେ? Defeat education in the Battle of Rajmahal ନା ଆକବର? କିଏ ରୁଲ୍ କଲେ? ଆକବର ହେଲା। Next, who impact did Mughal rule have on the cultural heritage of Odisha? ସେ କ'ଣ କଲା ନା ଡିଷ୍ଟ୍ରକ୍ସନ୍ ଅଫ୍ ହିନ୍ଦୁ ଟେମ୍ପଲ ଆଉ କଲଚରାଲ ହେରିଟେଜକୁ ଡିଷ୍ଟ୍ରକ୍ସନ୍ କରିଥିଲେ ହେଲା। Then 74, which of the following Mughal general was the first to arrive in Odisha? କିଏ ଜେନେରାଲ ଥିଲା ଯିଏକି ଫାଷ୍ଟ ଓଡ଼ିଶା ଆରାଇଭ୍ କରିଥିଲା ମୁଗଲ ଜେନେରାଲ? ହେଉଛି ରାଜା ମାନସିଂ ହେଲା। ରାଜା ମାନସିଂ ମୁଗଲ ଜେନେରାଲ ଥିଲା, ଫାଷ୍ଟ ଓଡ଼ିଶା ଆସିଥିଲା। Next 75, who was the Mughal general responsible for the initiating Mughal rule in Odisha during the Akbar regime? ସେଇ ରାଜା ମାନସିଂ ଯିଏକି ରେସ୍ପନ୍ସିବଲ୍ ଥିଲେ, ଇନିସିଏଟିଂ କରିଥିଲେ କ'ଣ Mughal rule in Odisha during the Akbar ସମୟରେ। Next 76, which officer Daud Khan Karrani declared himself independent in Odisha and assumed the title of Kutul Shah in 1590? 1590ରେ title ହେଲା କୁତୁଲ ଶାହ। କିଏ କରିଥିଲେ ଏଇଟା ନା କୁତୁଲ ଖାନ ଲୋହାନୀ। କିଏ? କୁତୁଲ ଖାନ ଲୋହାନୀ ହେବ ଆନ୍ସର। ଡିକ୍ଲେୟାର କରିଥିଲା ଦାଉଦ ଖାନ ଗୋଟେ ଅଫିସର ହେଲା। Next question, when did Odisha official come under the Mughal Empire following the defeat of Nasir Khan by Mansingh? Odisha କେବେ ମୁଗଲ ଏମ୍ପାୟାର ଅଣ୍ଡର ଆସିଲା? Defeat the Nasir Khan by Mansingh. Mansingh ଦ୍ୱାରା ଯେଉଁ ଡିଫିଟ୍ ହେଇଥିଲା ନାସିର ଖାନ ହେଲା, କେବେ ନା 1593। କେବେ? 1593 ଅଫିସିଆଲି ଆସିଲା। ଏଇଟା କ'ଣ ଅଫିସିଆଲି ଆସିଲା ମୁଗଲ ଏମ୍ପାୟାର ଅଣ୍ଡରରେ ଓଡ଼ିଶାଟା, ବୁଝିଲ, 1593। Next, how many administrative division Sarkar were there in the Odisha during the Akbar rule? କେତେଟା ଡିଭିଜନ ଥିଲା ସରକାର, ମାନେ ଯେଉଁ ପ୍ରୋଭିନ୍ସେସ୍ କହୁଥିଲେ ସରକାର ହେଲା, ପରଗନାରୁ ଗ୍ରାମ ଏସବୁ ଛୋଟ ଛୋଟ ଡିଭାଇଡ଼ କରିଥିଲେ ଯେଉଁ ରିଜନକୁ। ସରକାର କେତେଟା ଥିଲା? ପାଞ୍ଚଟା ଥିଲା। କହିଦେଉଛି କ'ଣ କ'ଣ। ଏକ ଜଳେଶ୍ୱର ହେଲା, ଯେଉଁଟା ବାଲେଶ୍ୱର, ଭଦ୍ରକ, ଗୋଟେ ଚିକାଖୋଲ ଥିଲା ହେଲା, ଗୋଟେ ରାଜମହେନ୍ଦ୍ରୀ ଦଣ୍ଡପଟ ଯେଉଁଠି ଥିଲା, ରାଜମହେନ୍ଦ୍ରୀ ଦଣ୍ଡପଟ, ଆଉ କଟକ ହେଲା। ପାଞ୍ଚଟା ଥିଲା ତାଙ୍କ ସମୟରେ ଆକବର ରୁଲ୍ କରିଥିଲେ। ପାଞ୍ଚଟା ସରକାର ଥିଲା: ଜଳେଶ୍ୱର, ଭଦ୍ରକ, ଚିକାଖୋଲ, ରାଜମହେନ୍ଦ୍ରୀ ଦଣ୍ଡପଟ ଆଉ କଟକ। Next, who follow a different policy in Odisha by making it separate Suba and appointing a Subadar governor under the Mughal emperor's name? ସୁବାଦାର ଯେତେବେଳେ କହୁଥିଲା, ସୁବେଦାର ମାନେ ଗଭର୍ଣ୍ଣର ପୋଷ୍ଟ ଯୋଉଟା ସୁବେଦାର ହେଲା, ସୁବେଦାର ଯୋଉ ଗଭର୍ଣ୍ଣର ପୋଷ୍ଟ ତାଙ୍କ ନାଁ ଥିଲା ଜାହାଙ୍ଗୀର ହେଲା, ଜାହାଙ୍ଗୀର। ଡିଫରେଣ୍ଟ ପଲିସି କରିଥିଲେ। Next, during Shahjahan rule was the administrative seat for the Odisha located? Shahjahan ସମୟରେ was the administrative seat ଥିଲା କୋଉଠି? କଟକ ଥିଲା ହେଲା। କୋଉଠି? କଟକ। Next, what was the important goods and trade by European merchant in Mughal Odisha? କୋଉଟା ଟ୍ରେଡ୍ ହଉଥିଲା, ୟୁରୋପିଆନ୍ ମର୍ଚାଣ୍ଟ ଟ୍ରେଡ୍ କରୁଥିଲେ ନା both B, cotton, silk, spice ଆଉ ଲକ୍ଜରୀ ଗୁଡ୍ସ ହେଲା। ଏଟା ଆନ୍ସର ହେବ both A and B, cotton, silk, spices ଆଉ luxury goods. Who was the governor of the Odisha during the Aurangzeb rule and what significant event occurred during his tenure? କ'ଣ ହବ ଏଇଟା ନା ଖାନ I Duran defeat of Mukunda Deva I. Khan I Duran defeat କରିଥିଲେ ମୁକୁନ୍ଦ ଦେବ ଆଇକୁ ହେଲା, ଗଭର୍ଣ୍ଣର ଅଫ ଓଡ଼ିଶା। ଔରଙ୍ଗଜେବ ସମୟରେ ଯେଉଁ ଗଭର୍ଣ୍ଣର ଥିଲା ଖାନ I Duran, ସେ ଡିଫିଟ୍ କରିଥିଲା ମୁକୁନ୍ଦ ଦେବ ଆଇକୁ ହେଲା, ବୁଝିଲା। Next question, who build the Qadam i Rasul Mosque in Cuttack? Who build the Qadam i Rasul Mosque in Cuttack? କିଏ ତିଆରି କରିଥିଲା କାଦମ I Rasul ମସ୍କୁ ଯୋଉଟା କଟକରେ ଅଛି? ଏଇଟା କିଏ ତିଆରି କରିଥିଲା? ଅପସନ୍ ଦେଇନି ହେଲା, ଅପସନ୍ ଭୁଲ ଦେଇଛି। ମହମ୍ମଦ ତାକି ଖାନ ନୁହେଁ, ମହମ୍ମଦ ତାକି ଖାନ ହେଉଛି ଯୋଉଟା ବାଲେଶ୍ୱର ଅଛି କଦମ I Rasul, ସିଏ କରିଥିଲା ମହମ୍ମଦ ତାକି ଖାନ। କିନ୍ତୁ ଆର ବାପା ମାନେ ମହମ୍ମଦ ତାକି ଖାନର ଫାଦର ଯିଏ ହେଲା, ମହମ୍ମଦ ତାକି ଖାନର ଫାଦର କହିଦେଉଛି, ତାଙ୍କ ନାଁ ହେଉଛନ୍ତି କ'ଣ ନା ନବାବ ସୁଜାଉଦ୍ଦିନ ହେଲା, ନବାବ ସୁଜାଉଦ୍ଦିନ ମହମ୍ମଦ ଖାନ। ତାଙ୍କ ପୁରା ନାଁ ହେଉଛି ନବାବ ସୁଜାଉଦ୍ଦିନ ମହମ୍ମଦ ଖାନ। ଇଏ ହେଉଛନ୍ତି ମହମ୍ମଦ ତାକି ଖାନର ଫାଦର।
ନବାବ ସୁଜାଉଦ୍ଦିନ ମହମ୍ମଦ ଖାନ। ଇଏ କରିଥିଲେ କଦମ I Rasul mosque in Cuttack, ହେଲା। ଆଉ ବାଲେଶ୍ୱର ଯିଏ କରିଥିଲେ ତାଙ୍କ ପୁଅ ମହମ୍ମଦ ତାକି ଖାନ, ସିଏ କରିଥିଲେ ବାଲେଶ୍ୱର, ବୁଝିଲା? Next, when was the Qadam Rasul Mosque built in Odisha? କେବେ ଏଇଟା ବିଲ୍ଟ ହେଇଥିଲା? 84 ଦେଇଛି, ବି ଅପସନ୍, 1727, ହେଲା। 1727 ବିଲ୍ଟ ହେଇଥିଲା। Next question, what is the unique about the Qadam Rasul? କ'ଣ ୟୁନିକ୍ ଅଛି କଦମ ରସୁଲ? 85 ନା it has a footprint of the Prophet Muhammad carved on its floor, ହେଲା। ଏଟା ଅଛି, ଫୁଟପ୍ରିଣ୍ଟ ଅଛି ପ୍ରଫିଟ୍ ମହମ୍ମଦଙ୍କର। Next, what was the term used to refer the coastal part of the Odisha during the Mughal administration? Coastal ପାର୍ଟକୁ କ'ଣ କୁହାଯାଉଥିଲା? ଓଡ଼ିଶାର କୋଷ୍ଟାଲ ପାର୍ଟକୁ ମୁଗଲ ସମୟ କ'ଣ କୁହାଯାଉଥିଲା ନା ମୁଗଲ ବନ୍ଦୀ କୁହାଯାଉଥିଲା। କ'ଣ କୁହାଯାଉଥିଲା? ମୁଗଲ ବନ୍ଦୀ କୁହାଯାଉଥିଲା, ବୁଝିଲା? Next, consider the following statement about Mughal Bandi. Mughal Bandi ଅନୁସାରେ କୋଉଟା ଠିକ୍ ଭୁଲ ଦେଖ। It was the coastal part of the Odisha under the Mughal administration, ଠିକ୍ ଅଛି। It was divided into 150 parganas, ଠିକ୍ ଅଛି, 150ଟା ଡିଭାଇଡ୍ ହେଇଥିଲା। It was among region to Maratha, ନାଇଁ, ଏଇଟା ଭୁଲ ଅଛି। ତ ଅପସନ୍ I ଆଉ ଡବଲ୍ I ତ ଠିକ୍ ଅଛି, ବୋଥ୍ I ଆଉ ଡବଲ୍ I, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ 88ଟା ମ୍ୟାଚ୍ ଅଫ୍ the following ଦେଇଛି। ମୌଜା କ'ଣ? ମୌଜା ଆପଣ ଜାଣିଥିବେ, ଗ୍ରୁପ୍। ମୌଜା କ'ଣ ନା ଗୋଟେ ସ୍ମଲେଷ୍ଟ ଟେରିଟୋରିଆଲ ୟୁନିଟ୍ ଆଡମିନିଷ୍ଟ୍ରେସନ, ହେଲା। ଛୋଟ ଛୋଟ ଗାଁ ସବୁ ମିଶିକି ମୌଜା କୁହାଯାଉଥିଲା, ହେଲା, ମୌଜା। ସେମିତି ତାଲୁକ କ'ଣ? ତାଲୁକ ହେଉଛି ଗ୍ରୁପ୍ ଅଫ୍ ମୌଜା। ଗ୍ରୁପ୍ ଅଫ୍ ମୌଜା ହେଲେ ତାଲୁକ, ହେଲା। ସେମିତି ପରଗନ କ'ଣ? ପରଗନ ହେଉଛି ଗ୍ରୁପ୍ ଅଫ୍ ତାଲୁକ, ହେଲା। ଗ୍ରୁପ୍ ଅଫ୍ ତାଲୁକ ହେଲେ ପରଗନ, ଗ୍ରୁପ୍ ଅଫ୍ ମୌଜା ହେଲେ କ'ଣ ତାଲୁକ, ଗ୍ରୁପ୍ ଅଫ୍ ତାଲୁକ ହେଲେ ପରଗନ, ବୁଝିଲା? ସେମିତି ଖଣ୍ଡ କ'ଣ? ଖଣ୍ଡ ହେଉଛି small division with a pargana. Small ପରଗନର small division ହେଲେ ଖଣ୍ଡ, ବୁଝିଲା? ସବୁ ମନେ ରଖିବେ, ପରୀକ୍ଷା ଆସିପାରେ। ନେକ୍ସଟ ଆସିଲା Odisha under the Naib Nazim of Bengal. Who took over the administration of the Odisha when it passed into the hands of the Naib Nazim of Bengal during the Aurangzeb reign? କ'ଣ ହବ ଆନ୍ସର? ହବ ମୁର୍ଶିଦ କୁଲି ଖାନ। କ'ଣ ହବ? ମୁର୍ଶିଦ କୁଲି ଖାନ ଟେକ୍ ଓଭର କରିଥିଲା, ବୁଝିଲା, ଔରଙ୍ଗଜେବ ସମୟରେ। Next question, who as the Nazim of Bengal fixed the Subarnarekha river as the northern boundary of the Odisha in 1717? କିଏ ସୁବର୍ଣ୍ଣରେଖା ରିଭର କ'ଣ ଫିକ୍ସ କରିଥିଲା ଯେ ବାଉଣ୍ଡରୀ ବୋଲି? ସେ ହେଉଛି ଅଲି ଭଦ୍ରି ଖାନ। କିଏ? ଅଲି ଭଦ୍ରି ଖାନ। Next question, which Naib Subedar and Faujdar of Odisha was later appointed as the independent Subedar of the Odisha in 1703 AD? କିଏ ଆପଏଣ୍ଟମେଣ୍ଟ ହେଇଥିଲା ସୁବେଦାର ନା ମୁର୍ଶିଦ କୁଲି ଖାନ। କିଏ? ମୁର୍ଶିଦ କୁଲି ଖାନ। Next question, which among the following Naib Nazim of Bengal had a significant impact of the history of Odisha? ହେଉଛି ଅଲି ଭଦ୍ରି ଖାନ। କିଏ? ଅଲି ଭଦ୍ରି ଖାନ ଇମ୍ପାକ୍ଟ କରିଥିଲେ ଓଡ଼ିଶାରେ। Next, who was responsible for the construction of the Qadam Rasul at Baleswar at the attack of Jagannath Temple at Puri? ଏଟା କହୁଥିଲି, ବାଲେଶ୍ୱର ଯୋଉ କଦମ ରସୁଲ ସେ ହେଲା ମହମ୍ମଦ ତାକି ଖାନ, ହେଲା। ଆଉ ତା ଫାଦର ଯିଏ ଥିଲେ ସୁଜାଉଦ୍ଦିନ ଖାନ, ସେ ହେଉଛି କଟକର ଥିଲେ। ଆଉ ପୁରୀ ଜଗନ୍ନାଥ ଟେମ୍ପଲ ବି ଇଏ ଆଟାକ୍ କରିଥିଲା, ହେଲା। ତ ଏଟା ମନେ ରଖିବେ, ମହମ୍ମଦ ତାକି ଖାନ। Next question, who was known for the exploitative revenue collecting from the people of the Odisha and sending a significant amount to the Delhi court to secure his position? ଏ ହେଲା ମୁର୍ଶିଦ କୁଲି ଖାନ, ହେଲା, ମୁର୍ଶିଦ କୁଲି ଖାନ। ନେକ୍ସଟ ହେଉଛି, what event led to Odisha coming under the rule of Alivardi Khan? Rule of Alivardi Khan, ଏଟା ହେଉଛି ବ୍ୟାଟେଲ ଅଫ୍ କ'ଣ? ଗିରା, ହେଲା, ଗିରିଆ, ସେ ବ୍ୟାଟେଲ ଅଫ୍ ଗିରିଆ, ବୁଝିଲା? ଯୋଉଟା ହେଇଥିଲା 1740ରେ, ହେଲା, 1740ରେ ହେଇଥିଲା Battle of Giria. Next, who defeated Sarfaraz Khan in the Battle of Giria? କିଏ ଡିଫିଟ୍ କରିଥିଲା ନା ଅଲିଭର୍ଦି ଖାନ ଡିଫିଟ୍ କରିଥିଲା, ବୁଝିଲା? ଅଲିଭର୍ଦି ଖାନ ଡିଫିଟ୍ କରିଥିଲା, ହେଲା, ସରଫରାଜ ଖାନ, ଯିଏକି କ'ଣ ବେଙ୍ଗଲ ନବାବ ଅଫ ବେଙ୍ଗଲ ଥିଲା, ନବାବ ଅଫ ବେଙ୍ଗଲ ଥିଲେ ସରଫରାଜ ଖାନ। ବେଙ୍ଗଲର ନବାବ ଥିଲେ ସରଫରାଜ ଖାନ, ଡିଫିଟ୍ କରିଥିଲେ କିଏ? ଅଲିଭର୍ଦି ଖାନ ବ୍ୟାଟଲ ଅଫ ଗିରିଆରେ, ବୁଝିଲା? Next, which of the following Naib Nazim of Bengal known for the patronage of the arts and science? ଏଟା ହେବ ଅଲିଭର୍ଦି ଖାନ। Next question, name the person who was appointed as the governor of Odisha by Alivardi Khan and assisted by Gulzar Khan in discharging the administration. ଏଟା ହେବ ସାଇଦ ଅହମଦ। ସାଇଦ ଅହମଦ ଯୋଉ ଆପଏଣ୍ଟେଡ ହେଇଥିଲେ ଗଭର୍ଣ୍ଣର ଅଫ ଓଡ଼ିଶା, ବୁଝିଲା? Next, administration of the Naib Nazim. Which of the following Mughal official was responsible for the administrating Odisha? ସବୁ ସୁବେଦାର, ହେଲା, ସୁବେଦାର। Which region was separated from the Suba of Odisha by the Murshid Quli Khan during his administration? ଏଟା ହେଉଛି କଟକ, ହେଲା, କଟକଟା ସେପାରେଟ୍ ଥିଲା। How many sarkar were included by the Murshid Quli Khan in the new revenue settlement? କେତେଟା ନ୍ୟୁ ସରକାର ସେଟଲମେଣ୍ଟ ଆଡ୍ କଲା? ଛଅଟା, six settlement. Which city saw the construction of the Muslim monument during the Naib Nazim rule in Odisha? Answer ହେବ କଟକ ଆଉ ବାଲେଶ୍ୱର। What was the general feature of the local administration during the period of the Naib Nazim rule? Answer ହେଉଛି active local participation in administration. ବୁଝିଲା? 104 number question, when did the effective Maratha administration of Odisha begin? କେବେ ଓଡ଼ିଶା ମରାଠା ଆଡମିନିଷ୍ଟ୍ରେସନ ଷ୍ଟାର୍ଟ ହେଲା ନା 1751 ଏଡିରେ। ଟ୍ରିଟି ସାଇନ୍ ହେଇଥିଲା କାହା ସହିତ ନା ରାଘୋଜୀ I Bhonsle ଏବଂ ଅଲିଭର୍ଦି ଖାନ ଭିତରେ ଟ୍ରିଟି ସାଇନ୍ ହେଲା ପରେ 1751ରେ ମରାଠା କ'ଣ ରୁଲ୍ କଲେ ଓଡ଼ିଶାରେ। Next, how many pargana was the coastal district divided into the under the Maratha Mughalbandi system? ମାନେ ମୁଗଲବନ୍ଦୀ ସିଷ୍ଟମରେ କେତେଟା ପାରଗନ ଥିଲା? ତ ଆନ୍ସର ହବ 150 ପାରଗନ ହେଲା। 150 ଯୋଉଟା ପରୀକ୍ଷା ପଡ଼ିଥିଲା OSSC CGL 2022ରେ, 150 ପାରଗନ ହେଲା। ମୁଗଲବନ୍ଦୀ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, which the following region did the Mughalbandi comprise? Mughalbandi କହିଲେ ଦ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଲା। କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ରହିଲା, ସେ ସବୁ ମୁଗଲବନ୍ଦୀ ଏରିଆ ଯାଉଥିଲା ହେଲା। ଦ ହିଲ୍ ଟ୍ରାକ୍ଟ ଯୋଉ ଓଡ଼ିଶା ଏଇଟା ଦେଇଛି, ଏଇଟା ହଉଛି ଗଜରାଟ ହେଲା। ମାଉଣ୍ଟେନ ହିଲ୍ ଡେନ୍ସ ଫରେଷ୍ଟ ହେଲା ଗଜରାଟ region. Next question, which region of Odisha was allowed to be ruled by 24 tributary chieftains paying light tribute to Maratha government? ଏଟା ହବ ଗରଜାଟ ହେଲା। ଗରଜାଟ ଯୋଉଟା କି ଥିଲା କ'ଣ ହିଲ୍ ଟ୍ରାକ୍ଟ ଓଡ଼ିଶା, ଯୋଉଟା କି mountains area. Next question, who are the first Maratha Subedar in Odisha? First Subedar ଥିଲେ, ସାତ ଜଣ ଥିଲେ ସୁବେଦାର ହେଲା। ଫାଷ୍ଟ ସୁବେଦାର କିଏ ଥିଲେ ନା ସେଓଭାଟ ସାଥେ। ସେଓଭାଟ ସାଥେ ଥିଲେ ଫାଷ୍ଟ ସୁବେଦାର ଅଫ ଓଡ଼ିଶା। ମରାଠା ସାତଟା ସୁବେଦାର, ଆଗକୁ ନାଁ କହିବି, ମନେ ରଖିବେ ସବୁ, କାହା ଉପରେ କିଏ ଥିଲା, ପରୀକ୍ଷା କିଏ ଆସେ। Next question, what conflict took place between Maratha and Governor General of Warren Hastings? ଏଇଟା ହେଉଛି ଆଙ୍ଗ୍ଲୋ ମରାଠା ୱାର। ଆଙ୍ଗ୍ଲୋ ମରାଠା ୱାର ହେଇଥିଲା କାହା ସମୟରେ ନା ୱାରେନ୍ ଜେନେରାଲ ଥିଲେ ୱାରେନ୍ ହେଷ୍ଟିଂ ହେଲା, ସେ ସମୟରେ ହେଇଥିଲା। Next question, the British occupied coastal Odisha during which war? British Odisha capture କଲା କୋଉ ୱାରରେ ନା ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର, ଯୋଉଟାକି 1803ରେ ହେଲା। 1803 ଭିତରେ ହେଇଥିଲା ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର। ସେ ସମୟରେ କ'ଣ ବ୍ରିଟିଶ ଓଡ଼ିଶାକୁ କ୍ୟାପଚର କଲା, ଅକୁପାଇ କଲା। Next, who was the last representative of the Maratha in Odisha appointed in 1793? Last Maratha କିଏ ଥିଲେ, ଯିଏକି ସୁବେଦାର ଯୋଉ କହୁଥିଲେ ହେଲା, ସେ ହେଲା ସଦାଶିବ ରାଓ। କିଏ ଥିଲେ? ସଦାଶିବ ରାଓ ଲାଷ୍ଟ ଥିଲେ। ଫାଷ୍ଟ କିଏ ଥିଲେ ନା ସେଓଭାଟ ସାଥେ। ସେଓଭାଟ ସାଥେ ଥିଲେ ଫାଷ୍ଟ, ଲାଷ୍ଟ ହେଲା କିଏ? ସଦାଶିବ ରାଓ। Next, consider the following Maratha Subedar in Odisha. ମାନେ କ୍ରୋନୋଲୋଜିକାଲ ଯୋଉଟା ସଜେଇବ ହେଲା। ଫାଷ୍ଟ ଥିଲେ ସେଓଭାଟ ସାଥେ ହେଲା। ତାପରେ କିଏ ଥିଲେ ନା ଭବାନୀ ପଣ୍ଡିତ ହେଲା, ଭବାନୀ ପଣ୍ଡିତ। ତାପରେ ଶମ୍ଭୁଜୀ ଗଣେଶ, ଶମ୍ଭୁଜୀ ଗଣେଶ ଥାର୍ଡ ଥିଲେ। ତାପରେ ବାବୁଜୀ ନାୟକ ହେଲା। ତାପରେ ମାଧୋଜୀ ହରି, ମାଧୋଜୀ ହରି। ତାପରେ ରାଜାରାମ ପଣ୍ଡିତ, ରାଜାରାମ ପଣ୍ଡିତ। ତାପରେ ଥିଲେ ସଦାଶିବ ରାଓ। ହେଲା ସିରିଏଲ ୱାଇଜ। ଏଠି ଦେଖାଯାଉନଥିବ ଆପଣଙ୍କୁ, ଟିକେ ସ୍ପେଲିଂ ଦେଖିଦେବେ ଗୁଗୁଲରେ ହେଲା। ତ ଏଠି ଅପସନ୍ ଯୋଉ ଚାରିଟା ଦେଇଛି, ଆ ଭିତରେ ସଜେଇଲେ ଫାଷ୍ଟ ହବ ଭବାନୀ ପଣ୍ଡିତ ହବ, ତାପରେ ସମ୍ଭାଜୀ ଗଣେଶ, ତାପରେ ମାଧୋଜୀ ହରି, ତାପରେ ରାଜାରାମ ପଣ୍ଡିତ ହେଲା। ଆକର୍ଡିଂ ଟୁ ଅପସନ୍ ହବ ଏ। କିନ୍ତୁ ସାତଟା ମନେ ରଖିବେ କାହା ଉପରେ କିଏ ଥିଲେ ସୁବେଦାର of Maratha. Next, administration of Maratha. What new tax was introduced by the Maratha during their administration in Odisha? କୋଉ ନ୍ୟୁ ଟ୍ୟାକ୍ସ ଆଡ୍ କରିଥିଲେ ନା ପିଲିଗ୍ରିମ ଟ୍ୟାକ୍ସ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ପିଲିଗ୍ରିମ ଟ୍ୟାକ୍ସ, ଯୋଉଟାକି ଅଟୋଳି ଟ୍ୟାକ୍ସ ମଧ୍ୟ କୁହାଯାଉଥିଲା। Next, Maratha in Odisha gave money to support which religious institution? Maratha କାହାକୁ ସପୋର୍ଟ କରୁଥିଲେ? ଟେମ୍ପଲ୍ସକୁ ସପୋର୍ଟ କରୁଥିଲେ, ମନି ସପୋର୍ଟ ହେଲା। Next, which famous temple was brought under the direct management of the Maratha governor during their rule in Odisha? କୋଉ ଟେମ୍ପଲ ନା ଜଗନ୍ନାଥ ଟେମ୍ପଲକୁ ତାଙ୍କ ମ୍ୟାନେଜମେଣ୍ଟ ଅଣ୍ଡରକୁ ଆଣିଥିଲେ ହେଲା। ଜଗନ୍ନାଥ ଟେମ୍ପଲକୁ ମରାଠା ଅଣ୍ଡରକୁ ଆଣିଥିଲେ। Next, which function institution received the total government protection during the Maratha rule in Odisha? କୋଉ ଫଙ୍କସନ କିମ୍ବା ଇନଷ୍ଟିଟ୍ୟୁସନ ଯୋଉଟାକି ପ୍ରୋଟେକ୍ସନ ଆସିଥିଲା ମରାଠା ଅଣ୍ଡର ନା ଫେଷ୍ଟିଭାଲ ଆଟ୍ ପୁରୀ। କ'ଣ? ଫେଷ୍ଟିଭାଲ ଆଟ୍ ପୁରୀ, ଯୋଉଟାକି ଆମର ରଥଯାତ୍ରା। Which the following festival received the total government patronage? ମାନେ ସଂରକ୍ଷିତ ହୋଇଥିଲା ରଥଯାତ୍ରାଟା ଟୋଟାଲ ସଂରକ୍ଷିତ ଥିଲା କ'ଣ ମରାଠାଙ୍କ ଦ୍ୱାରା ହେଲା। ଓଭରଅଲ୍ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ଗଣେଶ ପୂଜାକୁ ବି ପାଟ୍ରୋନେଜ କରିଥିଲେ, ଓଡ଼ିଶାରେ ହେଲେ ରଥଯାତ୍ରା ହେଲା, ଆକର୍ଡିଂ ଟୁ କ୍ୱେଶ୍ଚିନ୍। ତ ଇଏ ଥିଲା ମିଡିଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା। ଆଉ ତାପରେ ଆମେ ନେକ୍ସଟ କ୍ଲାସ୍ ପଢ଼ିବା ମଡର୍ନ ହିଷ୍ଟ୍ରି ଅଫ୍ ଓଡ଼ିଶା। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ହେଲା। ମଡର୍ନ ହିଷ୍ଟ୍ରି ଅଛି 145ଟା କ୍ୱେଶ୍ଚିନ୍। ତାପରେ freedom of struggle in Odisha, ଏଥିରେ ବି 115 25ଟା କ୍ୱେଶ୍ଚିନ୍ ଅଛି, ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ତ thanks for watching, Jay Hind.